କଳାହାଣ୍ଡିରେ ଆକସ୍ମିକ ଚିକିତ୍ସା ସେବାର ସୁଧାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ଆଜି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟାଳୟ ପରିସରରେ ନୂତନ ବାଇକ୍ ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଛନ୍ତି ମୁଖ୍ୟ ଜିଲ୍ଲା ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମିନତୀ ଲତା ଦାସ। ଏହି ଅବସରରେ ଟାଟା ପାୱାର ପରିମାଞ୍ଚଳ ବିତରଣ ଓଡ଼ିଶା ଲିମିଟେଡର ସିଏସ୍ଆର୍ର ମୁଖ୍ୟ ଶ୍ରୀମତୀ ଅରୁଣା ମାରାଣ୍ଡି ଏବଂ ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି କଳାହାଣ୍ଡିର ନିର୍ବାହୀ ନିର୍ଦ୍ଦେଶକ ଜେମା ଜୋସେଫ ଏତାସାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେବା ଥୁଆମୂଳ ରାମପୁର ବ୍ଲକର କେରିପାଇ ଏବଂ ସିଲେଟ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବାକୁ ସୁଗମ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି। ଏହି ନୂତନ ସେବା ଦ୍ୱାରା ଲୋକମାନଙ୍କୁ ଜରୁରୀ ସେବା ଦେବାକୁ ଉଦ୍ଦିଷ୍ଟ, ବିଶେଷ କରି ଦୁର୍ଗମ ସ୍ଥାନମାନଙ୍କରେ ଯେଉଁଠାରେ ଆମ୍ବୁଲାନ୍ସ ସେବା ପହଞ୍ଚାଇବାରେ ସଙ୍କଟର ସମ୍ମୁଖୀନ ହୋଇଥାଏ। ବାଇକ୍ ଆମ୍ବୁଲାନ୍ସଟି ପ୍ରଶିକ୍ଷିତ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ଟାଟା ପାୱାର ପରିମାଞ୍ଚଳ ବିତରଣ ଓଡ଼ିଶା ଲିମିଟେଡର ସିଏସ୍ଆର୍ ସହାୟତାରେ ଏହି ସ୍ୱାସ୍ଥ୍ୟ ସେବା ଗ୍ରାମୀଣ ସମୁଦାୟ ନିମନ୍ତେ ଉଦ୍ଦିଷ୍ଟ। ସ୍ୱାସ୍ଥ୍ୟ ସ୍ୱରାଜ ସୋସାଇଟି ଏହି ସେବାର ପରିଚାଳନା ଦାୟିତ୍ୱ ହାତକୁ ନେଇଛି। ଟିଡବ୍ଲ୍ୟୁପିଓଡିଏଲ୍ର ଏହି ସହଯୋଗ ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏହା ଅପହଞ୍ଚ ଅଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଏକ ସ୍ଥାୟୀ ମଡେଲ ସୃଷ୍ଟି କରିବ।
ହେଉଛି ଅରୁଣା ମାରାଣ୍ଡି ଆଉ ମୁଁ ଟିପିଡବ୍ଲ୍ୟୁଡିରୁ ସିଏସ୍ଆର୍ ଦେଖୁଛି। ଆଉ ଆମ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା, ଇନଗ୍ରେସନ୍ ସିଡିଏମ୍ଓ ମ୍ୟାଡ଼ାମ୍ କଲେ ଆମର, ଯେଉଁଟାକି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ ପ୍ଲସ୍ ସ୍ୱାସ୍ଥ୍ୟ ସ୍ୱରାଜକୁ, ଯେଉଁଟାକି ମିଶିକି ଆମେ ଆଜି ଏଇ ବାଇକ୍ ଆମ୍ବୁଲାନ୍ସଟା ଇନଗ୍ରେଟ୍ କଲୁ। ଆମର ସବୁବେଳେ ପ୍ରୟାସ ଥାଏ କି ଯେତିକି ଲୋକ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବ, specially the marginalized and downtrodden। ଆମର ସିଓର ବି ସେଇଆ ପ୍ରୟାସ ଥାଏ कि कैसे हम लोग उन लोगों तक पहुंच सके जहां तक कोई नहीं पहुंच पा रहे हैं। सो बाइक एम्बुलेंस एक ऐसा जरिया है जिसकी वजह से हम लोग उस डिफ़िकल्ट टेरेन में भी जा सकते हैं जहाँ पे स्वास्थ्य लाभ लोगों को मिल सके। सो बहुत बहुत धन्यवाद।
ମୁଁ ଡକ୍ଟର Aquinas from Swasthya Swaraj. CDMO madam को बहुत धन्यवाद ये तो इनॉग्रेट करने के लिए अभी, and TPWDL also, it is their gift and we highly appreciate and we are grateful to this, and this will be utilized in a Sylhet Panchayat, which is the most backward area in Kalahandi district, for the benefit of the people, and I'm very grateful and I hope it will be a great help for all the serious patients to reach the health facility. I'm sorry not being able to say in Odia.
ଆମେ ଆଜି ଡିଏଚ୍ଏଚ୍ ଭବାନୀପାଟଣା ସିଡିଏମ୍ଙ୍କ ଅଫିସ୍ କ୍ୟାମ୍ପସରେ ଗୋଟେ ବାଇକ୍ ଆମ୍ବୁଲାନ୍ସର ଇନାଗୁରେସନ୍ କଲୁ, ଯେଉଁଟାକି ଟାଟା ପାୱାର ତରଫରୁ ଡୋନେଟ୍ କରାଯାଇଛି। ଆଉ ଏଇ ବାଇକ୍ ଆମ୍ବୁଲାନ୍ସ ଆମର ଆଉଟରିଚ୍ ଏରିଆ କେରପାଇ ଆଉ ସିଲେଟ ଅଞ୍ଚଳରୁ ଯେଉଁ ଆଡ଼କୁ ମାନେ ଫୋର୍ ହ୍ୱିଲର ସର୍ଭିସ୍ ଯୋଗାଇବା ବହୁତ କଷ୍ଟକର, ସେ ଏରିଆର ଲୋକମାନଙ୍କର ବହୁତ ଉପକାରରେ ଆସିବ।
କଳାହାଣ୍ଡିରୁ ରଥରାମ ବାଗ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।